ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ, ଭଦ୍ରକ ଜିଲ୍ଲା। ଆପଣମାନେ ବହୁତ ସାରା ଭିଡ଼ିଓ ଆମର ପିଗ୍ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଦେଖିଛନ୍ତି। ଆଜି ମୁଁ ଆପଣଙ୍କୁ ଦେଖାଉଛି ଆମର ଯେଉଁ ନୂଆ ସେଡ୍ ହେଇଛି MKY, ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ଡେରି ଫାର୍ମିଂ, ଗାଈ ଫାର୍ମିଂ। ଏପଟେ ଦେଖେଇବି ଏଇଟା ପିଗ୍ ଫାର୍ମିଂ, ତା ସେପଟେ ରହୁଛି ଗୋଟ୍ ଫାର୍ମିଂ, ଛେଳି ଫାର୍ମିଂ। ତିନୋଟି ଏକ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଆପଣମାନେ କରିପାରିବେ। ଏସବୁ MKY ଯୋଜନା ଅନ୍ତର୍ଭୁକ୍ତ। ଇଏ ଯେଉଁ ଗାଈ ପାଇଁ କରାହେଇଛି, ବର୍ତ୍ତମାନ ଦେଖିବେ ଏସବୁ କୁଣ୍ଡ କରାହେଇଛି ଗାଈମାନଙ୍କର ଖାଇବା ପାଇଁ। ଇଏ ସବୁ 30ଟି ଗାଈର ସ୍କିମ୍ କରାଯାଇଛି। ଆଉ ସେପଟେ ଆମର 110ଟା ପିଗ୍ ଏବଂ 50ଟା ଛେଳିର ପ୍ରୋଜେକ୍ଟ କରାହେଇଛି। ତେଣୁ ଆପଣମାନେ, ମୁଁ କହିବି ସେ ଆମର ସେଡ଼୍କୁ ଦେଖେଇବେ କେମିତି କ'ଣ ସେଡ଼୍ କରାଯାଇଅଛି। ଏସବୁ ଅଲଗା ଅଲଗା ବ୍ଲକ୍ କରାଯାଇଛି ଡିଫରେଣ୍ଟ। ଏପଟେ ଧରନ୍ତୁ ବୋର୍ ରହିଲେ, ଫିମେଲ୍, ପିଗଲେଟ୍, ଫ୍ୟାଟନର୍ ସବୁ ଅଲଗା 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 କରାହେଇଛି ପ୍ଲାନିଂରେ, ଆପଣମାନେ ଦେଖୁଥିବେ। ଏବଂ ତାପରେ ମଧ୍ୟ ପଲ୍ୟୁସନ୍ ଡିପାର୍ଟମେଣ୍ଟର ଆପଣଙ୍କୁ ପରମିସନ୍ ଆଣିବାକୁ ପଡ଼ିବ। ତେଣୁ ପଲ୍ୟୁସନ୍ ଡିପାର୍ଟମେଣ୍ଟ ତରଫରୁ ଯେହେତୁ ଆପଣ ନ କଲେ ଆପଣ ସ୍କିମ୍ ଆଭେଲ୍ କରିପାରିବେନି। ପଲ୍ୟୁସନ୍ର ଦେଖନ୍ତୁ, ତାର ସରଞ୍ଜାମ ସବୁ ମଟର ପାଇପ୍ ସବୁ ଲାଗିଛି। ତେଣୁ ପଲ୍ୟୁସନ୍ରୁ ପରମିସନ୍ ଆପଣଙ୍କୁ ନେବାକୁ ପଡ଼ିବ। ଏହାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ MKY ଯୋଜନାର ସ୍କିମ୍ ବାବଦରେ ଆପଣଙ୍କୁ ଅବଗତ କରାଇବି। ଧନ୍ୟବାଦ।
ଫୋନ।